ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କୁ ଦେଖେଇବୁ ଆମେ ଚାନ୍ଦୋଳ ମେଲଣ। ଏଇଟା ଆମର ସେକେଣ୍ଡ ବ୍ଲଗ। ଆପଣମାନେ ଦେଖିବାକୁ ପାଇବେ ଚାନ୍ଦୋଳ ମେଲଣର କିଛିଟା ଦୃଶ୍ୟ। ବର୍ତ୍ତମାନ ଆମେ ବାହାରିଲୁ। ଆମେ ଏଇଠି ଥିଲୁ ମନ୍ଦିର ପାଖରେ, ମନ୍ଦିର ଘରେ ବସିଥିଲି। ଶନି ଆସିକି ପହଞ୍ଚିଲେ, କହିଲେ ଆମେ ଯିବା, ଚାଲ ଭାଇ ଚାନ୍ଦୋଳ ମେଲଣ ଟିକେ ବୁଲିବା ପାଇଁ। ଆମେ କହିଲୁ ଚାଲ ଯିବା। ହଉ ହଉ, ଆମେ ଆଗକୁ ଭିଡ଼ିଓରେ ଦେଖ, ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ବାହାରି ଗଲୁ। ଆମର ଗାଡ଼ି ବାହାରିଗଲା। ବର୍ତ୍ତମାନ ଯିବା ଚାନ୍ଦୋଳ ମେଲଣ ଦେଖିବାକୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଚାନ୍ଦୋଳ ମେଲଣ ପଡ଼ିଆରେ।
ଆଜ୍ଞା ନମସ୍କାର ସାଙ୍ଗବନ୍ଧୁ, ଆଜିର ଯାତ୍ରାରେ ଆପଣଙ୍କୁ ସ୍ୱାଗତ। ଆଜ୍ଞା ହଁ, ଆପଣଙ୍କୁ ହାର୍ଦ୍ଦିକ ଆପଣଙ୍କର ପ୍ରିୟ ସବୁଠୁ ଦେଶୀ ବାବା ସାଇ ଆଇସ୍କ୍ରିମ୍, ବାବା ସାଇ ଆଇସ୍କ୍ରିମ୍ ପାଖକୁ ଆସନ୍ତୁ। ଆମ ବାବା ସାଇ ଆଇସ୍କ୍ରିମ୍ ପାଖକୁ ଆଇସ୍କ୍ରିମ୍ କିଣିବାକୁ ଆମ ବାବା ସାଇ ଆଇସ୍କ୍ରିମ୍। ହଁ ଆଜ୍ଞା, ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ ଆମ ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ, ଗୋଟିଏ ଆଇସ୍କ୍ରିମ୍ ଖାଆନ୍ତୁ। ଆସୁଛି ପବନ ପାଣିରେ।
ହଉ।
ଯାଦୁ ନଗରୀରେ କଦମ ଦେଇଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ଟିକେ ଥାଉ।
ବର୍ତ୍ତମାନ ସମ୍ପୂର୍ଣ୍ଣ ମେଲଣ ପଡ଼ିଆର ଭିଜୁଆଲଟା ଦେଖିପାରୁଥିବେ। ସାଙ୍ଗ ଦି ଜଣ ମିଳି ଯାଇଛନ୍ତି ଏଠି ଆମର, ଟୁବିନା ଆଉ ପଣ୍ଡା। ଆଉ ଭାଇ ଆମର ସବୁ ଖେଳଣା ଗୁଡ଼ା ବିକୁଛନ୍ତି, ଛୋଟ ପିଲାଙ୍କ ଖେଳଣା ଏଠି ସବୁ ଅଛି। ସବୁ ଦୋକାନ ପଡ଼ିଛି, ପ୍ରାୟ ଖେଳଣା ଦୋକାନ ଏଠି ବେଶୀ, ଛୋଟ ପିଲାଙ୍କ ଖେଳଣା, ଆଇସ୍କ୍ରିମ ଦୋକାନ ବି ପଡ଼ିଛି, ସବୁ ଅଛି। ହଁ, ଟିକେ ହାଇ କହିଦିଅ। କନ୍ୟା ତା ସାଙ୍ଗ ବି ଜଣେ ମିଶିଗଲେଣି ଏଠି। ହାଇ ହାଇ କହିଦିଅ। Okay, okay. ଏଇଠି ସବୁ ହରିଆ ଭାଇମାନେ ବସିଛନ୍ତି। ପ୍ରାୟ ଠାକୁର ଆସିଗଲେଣି, ମେଲଣ ପଡ଼ିଆ ପାଖାପାଖି ଆସି ପହଞ୍ଚି ସାରିଲେଣି। ଠାକୁରଙ୍କର ରୋଷଣୀ ଆରମ୍ଭ ହେଇଯାଇଛି। ମଣ୍ଡଳୀ ପୁରା କୀର୍ତ୍ତନ ଚାଲିଛି। ଏ ଚାନ୍ଦୋଳ ମେଲଣ ବିଷୟରେ କିଛି କୁହନ୍ତୁ ଟିକେ।
ହୁଁ, କଣ କରିବି କହୁନୁ? ତମେ ତ ବଢିଆ।
କହୁନାହାନ୍ତି।
ସୁଟିଂ କରୁଛୁ ସତ ନା କଣ?
ଆଜ୍ଞା।
ମୋର କେତେ ସୁଟିଂ କରୁଛୁ? ଚାନ୍ଦା ମେଲଣ ସବୁ ଭଲ। ସେଠି ଯାଅ, ସେଠି ଯାଅ, ସେଠି ଯାଅ।
ସନା ସାର୍। ମେଲଣଟା କେତେ ଦିନ ହେଲାଣି ବାବା ହଉଛି ଏଠି?
ବହୁତ ଦିନ ହେଇଗଲାଣି।
ଆଜ୍ଞା, କେତେ ବର୍ଷ ହବ ନିହାତି ଏ ଚାନ୍ଦୋଳ ମେଲଣ?
ନିହାତି 50-60 ବର୍ଷ।
ଆଜ୍ଞା, ଆପଣ ଏଠି ସବୁ ବର୍ଷ ଆସନ୍ତି ଦେଖିବାକୁ?
ହଁ।
ଯାହା ହଉ, ଦୀପୁ ଭାଇ ଆମର ସେ ବୁଢୀ ମାଉସୀ କି କିଛି ସାହାଯ୍ୟ କଲେ, ତାଙ୍କର ମେଲଣ ଖର୍ଚ୍ଚ 20 ଟଙ୍କା ଦେଇଛନ୍ତି। ଧନ୍ୟବାଦ।
ଠାକୁର ଆଉଛନ୍ତି।
ସନିଆ ସାଙ୍ଗ ଭେଟ ହେଇଗଲେ ସବୁ। ଏଇ ହାଇ କରିଦିଅ।
ଆପଣ ନିଜେ ଖାଆନ୍ତୁ।
ହାଇ କରିଦିଅ, ହାଇ କରିଦିଅ। ଦିଟା ହିରୋ ଆମର ମିଳିଯାଇଛନ୍ତି ଆମ ଗାଁ ଦିଟା ଟୋକା। ଆଉ ଆଇସ୍କ୍ରିମ୍ ଦିଟା ଖାଇଦବା ଟିକେ ମତେ।
କେମିତି ହଉଛନ୍ତି ଏ ଛୁଆ, ଖାଲି କେମିତି ହଉଛନ୍ତି ଖାଲି ଦେଖ ଖାଲି। ଷଣ୍ଢ ଗଲେ ଷଣ୍ଢ। ଏଇଟା ଚାନ୍ଦୋଳ ଗାଁ ଭିତରର ଦୃଶ୍ୟ। ଚାନ୍ଦୋଳ ନୃସିଂହନାଥ ମନ୍ଦିର ପରିସର ଭିତରେ ଦେଖନ୍ତୁ କିପରି ଭାବେ ଗାଧୋଇ ଆସି ସବୁ ବସି ଚାଲିଛନ୍ତି ବିମାନ। ଖୋଳ ଏଠି ସବୁ ତଳେ ଥିବ। ସଜାସଜି ପୁରା କିନ୍ତୁ ମସ୍ତ ହେଇଛି। ସାଜସଜା ଠାକୁରଙ୍କର ପୁରା ମସ୍ତ ନାଇଁ, ପୁରା ସଜାଟା ଯେ ବୋବାଲ। ବର୍ତ୍ତମାନ ମେଲଣ ଆସିକି ଅଧାରୁ ଅଧିକା ସରିଲାଣି। ହଁ। ଓ ବଢିଆ ହଉଛି ଏଇ ନାଇଁ, ଆଉ ଭଲ ଦେଖୁଛୁ।
ସ୍ନାନ ସାରି ରାଧିକା ଯେ ଜଳରୁ ଉଠିଲେ,
ତାଟକ ନ ଦେଖି ସେହି ଚମକି ପଡ଼ିଲେ।
ସବୁ ଅଳଙ୍କାର ଅଛି, ତାଟକଟି ନାହିଁ।
ଶାଶୁ ଜାଣି ଗଲେ ଗାଳି ଦେବେ ନିଶ୍ଚେ ତହିଁ।
ଆରେ କିଏ ନେଇ ଗଲା କିଛି ବୁଝି ତ ହେଉନି।
ଗାଧୋଇବା ସମୟରେ କେହି ତ ଆସିନି।
ଆହେ ସବୁ ସହଚରୀ ମିଶି ବାଲିରେ ଖୋଜିଲେ,
ଆହା ନ ପାଇ ତାଟକ ସବୁ ମନ ଦୁଃଖ କଲେ।
କପାଳକୁ ନିନ୍ଦା ସେହି କରି ହେ,
ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ।
ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ
କୁଞ୍ଜବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା, ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ ପଚାରି ନ ବୁଝିବା,
ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା।
ତାଟକ ନେଇ ନ କୃଷ୍ଣ ଘରକୁ ଫେରିଲେ।
ଯାହାକୁ ଭେଟିଲେ ତାକୁ ପଚାରି ବୁଝିଲେ।
ଠିକଣା ନ ପାଇ ସବୁ ସାଙ୍ଗ ଏକ ହୋଇ
ଚିନ୍ତା କଲେ କାହାର ଏ ଜଣା ପଡୁନାହିଁ।
ମୀନା କରା ତାଟକ ଏ ଦାମୀ ସହି ସୁନା।
ପିନ୍ଧୁଥିବ ନିଶ୍ଚୟ ଆକୁ ସୁନ୍ଦରୀ ଲଳନା।
ତାଟକ ଦେବା ସମୟେ ଦେଖିବା ତା ରୂପ।
ନବୀନା ସାଙ୍ଗରେ ଟିକେ ହେବା ଗପ ସପ।
ଏଇ କଥା ଭାବି କଳା କହ୍ନେଇ
ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ।
ବର୍ତ୍ତମାନ ମେଲଣ ସରିଲା, ଆମେ ଘରକୁ ଚାଲିଲୁ। ବର୍ତ୍ତମାନ ଭିଡ଼ିଓଟାକୁ ଶେଷ ଯାଏଁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କଥା କରିଦେବେ, ଆଗକୁ ଯେମିତି ନୂଆ ନୂଆ ଭିଡ଼ିଓ ଆମେ ଦେଖିପାରିବୁ।